ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ବିରଳ ପ୍ରଜାତିର ସାମୁଦ୍ରିକ କଙ୍କଡା ଉଦ୍ଧାର। ଏହି ବିରଳ ପ୍ରଜାତିର ସାମୁଦ୍ରିକ କଙ୍କଡା ବିଲୁପ୍ତ ହେବାକୁ ବସିଥିବା ବେଳେ ଆଜି ବନ ବିଭାଗ ଦ୍ୱାରା ବାରିପଦା ସହରର ସାପ୍ତାହିକ ହାଟରୁ ଜୀବନ୍ତ ଭାବେ ଉଦ୍ଧାର ହୋଇଛି 6ଟି କଙ୍କଡା। ପଶ୍ଚିମବଙ୍ଗ ରାଜ୍ୟ ବର୍ଦ୍ଧମାନ ଅଞ୍ଚଳର ସୁନୀଲ ବିଶ୍ୱାସ ନାମକ ବ୍ୟକ୍ତିଙ୍କଠାରୁ ଜବତ କରିଛି ବନ ବିଭାଗ। ବିଲୁପ୍ତ ପ୍ରଜାତିର ଅଶ୍ୱ ଖୁରାକୃତି 6 ଗୋଟି ସାମୁଦ୍ରିକ କଙ୍କଡାକୁ ଜୀବନ୍ତ ଅବସ୍ଥାରେ ଉଦ୍ଧାର ହୋଇଛି। ସେହି କଙ୍କଡାରୁ ତେଲ ପ୍ରସ୍ତୁତ କରି କୌଣସି ରୋଗର ଉପଶମ ପାଇଁ ହାଟକୁ ହାଟ ବୁଲି ବିକ୍ରି କରନ୍ତି। ମିଳିଥିବା ସୂଚନା ଅନୁଯାୟୀ ଏହି ବିଲୁପ୍ତ ପ୍ରଜାତିର କଙ୍କଡାଗୁଡ଼ିକ ସିଡ୍ୟୁଲ 4 ପ୍ରଜାତିର ବୋଲି ଜଣାପଡ଼ିଛି। ଏହି ଘଟଣାରେ ବନ ବିଭାଗ ସୁନୀଲଙ୍କୁ ଅଟକ ରଖିଥିବା ବେଳେ ତାଙ୍କର ଅନ୍ୟ ସହଯୋଗୀଙ୍କୁ ଧରିବାର ପ୍ରୟାସ ଜାରି ରଖିଛି। ଏହି କଙ୍କଡାଗୁଡ଼ିକର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ ବୋଲି ଜଣାପଡ଼ିଛି।
ଆପଣଙ୍କ ନାମ?
Bhanumitra Acharya, ex honorary wildlife warden.
କଙ୍କଡ଼ା, ସାମୁଦ୍ରିକ କଙ୍କଡ଼ା ଧରାହେଇଛି, କ'ଣ ପ୍ରଜାତିର, କ'ଣ ମୂଲ୍ୟ?
ଏଇଟା schedule 4 but endangered species, କାରଣ ଏଗୁଡ଼ାକ ବିରଳ ହେଇଗଲେଣି। ସମୁଦ୍ରରେ ସବୁ ଜାଲରେ ଧରିକି ୟାକୁ ବିରଳ କରିଦେଲେଣି। ତେଣୁ ସରକାର ୟାକୁ ବିରଳ ପ୍ରଜାତିର ବୋଲି ଡିକ୍ଲେୟାର କରିଛନ୍ତି। ମାସେ ଆଗରୁ ଡିଏଫ୍ଓଙ୍କ ପାଖକୁ ଆସିଥିଲା, ଡିଏଫ୍ଓ ବାରିପଦାଙ୍କ ପାଖକୁ, ଯେ ଏରକମ ହାଟରେ ବିକ୍ରି ହେଉଛି ବୋଲି। ତ ଡିଏଫ୍ଓ କହିଥିଲେ ଦେଖିବା ପାଇଁ। ଆଜି ଖବର ଆସିଲା। ଆସିଲା ବେଳକୁ ଯାଇକି ଆମେ ରେଞ୍ଜ ଅଫିସର, ମୁଁ, ଅଭିଷେକ ଆଚାର୍ଯ୍ୟ ସବୁ ଯାଇକି ତାକୁ ସିଜ୍ କରିକି ଆଣିକି ରେଞ୍ଜ ଅଫିସରେ ପହଞ୍ଚେଇଲୁ।
ଏ ବାବଦକୁ କାହାକୁ ଅଟକ ରଖାଯାଇଛି?
ସିଏ ବର୍ଦ୍ଧମାନର ଜଣେ ୱେଷ୍ଟବେଙ୍ଗଲ ବେଙ୍ଗଲୀ ଲୋକ। ସିଏ ଫ୍ରିକ୍ୱେଣ୍ଟ ଆସିକି ଏଠି ବେପାର କରନ୍ତି। ତାଙ୍କ ସାଙ୍ଗରେ ଆଉ ଜଣେ ଆସିଛନ୍ତି, ସିଏ ଯାଇଛନ୍ତି ରାଇରଙ୍ଗପୁର ପଟେ। ଆମେ ଅପେକ୍ଷା କରୁଛୁ ତାଙ୍କୁ ଫେରିବାକୁ, ହୁଏତ ତାଙ୍କ ପାଖରୁ ବି କିଛି ସିଜ୍ ହେଇପାରେ।
କେତେଟା ସିଜ୍ ହେଇଛି? କେତେ?
ଛଅଟା ହର୍ସୁ କ୍ରାବ୍।
ତାର ଆନୁମାନିକ ମୂଲ୍ୟ କେତେ ହେବ ବଜାରରେ, ଖୋଲା ବଜାରରେ?
ଖୋଲା ବଜାରରେ ଏହାର ମୂଲ୍ୟ 40-50 ହଜାର ଟଙ୍କା ତ ହବ ହିଁ।
ଗୋଟେ ପିସ୍କୁ ନା ଛଅ ପିସ୍?
ନା, ଛଅ ପିସ୍।
ବିରଳ।
ଏଇଟା କୋଉ କାମରେ ଆସେ? ମାନେ ନେଇକି କ'ଣ କ'ଣ କରନ୍ତି?
ଏମାନେ ତାଙ୍କ କହିବା ଅନୁସାରେ ସେମାନେ ଏଇ ଆଣ୍ଠୁ ଗଣ୍ଠି ବାତ ପାଇଁ ବ୍ୟବହାର କରୁଛନ୍ତି, ତେଲ ତାର ବାହାର କରିକି ବ୍ୟବହାର କରୁଛନ୍ତି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।